ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରୁ ଚାଲିଯାଇଛି। ନିଜର ସଫଳତା ଦେଖେଇକିରି କେବେ ନରେନ୍ଦ୍ର ମୋଦି ଭୋଟ ମାଗିବେ? ମୋଦିଙ୍କର ଯଦି ଡିକ୍ଲାଇନ୍ ହେଇନଥାନ୍ତା, ମୋଦି ମ୍ୟାଜିକ୍ ଯଦି କମି ନଥାନ୍ତା, ତାହେଲେ ସେମାନେ 240 ଆସନ ପାଇଥାନ୍ତେ? ବିଭିନ୍ନ ଏଜେନ୍ସିର ଦୁରୁପଯୋଗ କରିକିରି ସେମାନେ ତୃତୀୟ ଥର ଶାସନ କ୍ଷମତାକୁ ଆସିଛନ୍ତି। ମୋଦି ହାୱା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମିଛ। ଯିଏ ସରକାରକୁ ଆସିଲା, ସିଏ ଭାବିଲାଣି ଯେ ବିଭିନ୍ନ ସ୍କିମ୍ ନାଁରେ ଲୋକଙ୍କୁ ଆକାଉଣ୍ଟକୁ ପଇସା ଦେଇକରି ସେଇ ଆଳରେ ଭୋଟ ମାଗ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବୋଧେ ଭାବୁଛନ୍ତି ଯେ ଭାରତର ଲୋକମାନେ ହେଉଛନ୍ତି ବୋକା, ସେମାନେ କିଛି ଜାଣନ୍ତି ନାହିଁ। ଆଜ୍ଞା, 10 ବର୍ଷ ତଳେ ସେଇ ଦାମାଦ କଥା କହୁଥିଲେ, ସେ ଦଲାଲ କଥା କହୁଥିଲେ। 10 ବର୍ଷ ପରେ ବି ସେଇ ଦାମାଦ, ସେଇ ଦଲାଲ, ସେଇ ଗାନ୍ଧୀ ପରିବାର, ସେଇ ନେହେରୁ। 10 ବର୍ଷ ଆପଣଙ୍କର ସରକାର ଥିଲା ହରିୟାଣାରେ, କେନ୍ଦ୍ରରେ ଆପଣଙ୍କର ସରକାର ଥିଲା, ସଫଳତା ବିଷୟରେ କିଛି କହିବାର ନାହିଁ। ନିଜର ସଫଳତା ଦେଖେଇକିରି କେବେ ନରେନ୍ଦ୍ର ମୋଦି ଭୋଟ ମାଗିବେ? ଅନ୍ୟକୁ ଗାଳି କରିକିରି କେତେ ଦିନ ଆଉ ଭୋଟ ମିଳିବ ଆପଣଙ୍କୁ? ନିଜର ପରଫର୍ମାନ୍ସ ଦେଖେଇକିରି ଭୋଟ ମାଗନ୍ତୁ ନା। ତ ମୋଦିଙ୍କର ଡିକ୍ଲାଇନ୍ ଅନେକ ଦିନରୁ ଷ୍ଟାର୍ଟ ହେଲାଣି। ମୋଦିଙ୍କର ଯଦି ଡିକ୍ଲାଇନ୍ ହେଇନଥାନ୍ତା, ମୋଦି ମ୍ୟାଜିକ୍ ଯଦି କମି ନଥାନ୍ତା, ତାହେଲେ ସେମାନେ 240 ଆସନ ପାଇଥାନ୍ତେ? ନିର୍ବାଚନ କମିଶନଙ୍କର ଦୁରୁପଯୋଗ, ବିଭିନ୍ନ ଏଜେନ୍ସିର ଦୁରୁପଯୋଗ କରିକିରି ସେମାନେ ତୃତୀୟ ଥର ଶାସନ କ୍ଷମତାକୁ ଆସିଛନ୍ତି। କେବେ ବି ମୋଦିଙ୍କର ଯେଉଁ ଥିଲା, ଯେଉଁ ପପୁଲାରିଟି, ସୋ କଲ୍ଡ ପପୁଲାରିଟି, ସେଇଟା ବହୁତ ଦିନରୁ କମି ସାରିଲାଣି। କେବଳ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରିକିରି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି କେବଳ ଗୋଟେ ମୋଦି ହାୱା ତିଆରି କରି ରଖାହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ମିଛ। ମୋଦି ହାୱା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ମିଛ। ଏଇଟା ହରିୟାଣା ନିର୍ବାଚନରେ ପୁଣି ଥରେ ପ୍ରମାଣିତ ହେଇଛି। ଆପଣଙ୍କର ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହେବ। ତେଣୁ ନିର୍ବାଚନ ତାରିଖ ପୂର୍ବରୁ ବିଭିନ୍ନ ସ୍କିମ୍ର ପଇସା ଯିବ ଲୋକଙ୍କୁ। ଏବେ ତ ସ୍କିମ୍ ନାଁରେ ଲାଞ୍ଚ ଦିଆହେଉଛି ଏବଂ ସବୁ ସରକାର ଦେଉଛନ୍ତି, ଖାଲି ବିଜେପି ସରକାର ଦେଉଛନ୍ତି। ଯିଏ ସରକାରକୁ ଆସିଲା, ସିଏ ଭାବିଲାଣି ଯେ ବିଭିନ୍ନ ସ୍କିମ୍ ନାଁରେ ଲୋକଙ୍କୁ ଆକାଉଣ୍ଟକୁ ପଇସା ଦେଇକରି ସେଇ ଆଳରେ ଭୋଟ ମାଗ। ଦେଖନ୍ତୁ, ସେମାନେ ବହୁତ ଚେଷ୍ଟା କରୁଛନ୍ତି ମହାରାଷ୍ଟ୍ରକୁ ହାତରେ ରଖିବା ପାଇଁ, କିନ୍ତୁ ମହାରାଷ୍ଟ୍ର ତାଙ୍କ ହାତରେ ନାହିଁ। ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରୁ ଚାଲିଯାଇଛି। ସେଇଟା ସେମାନେ ଯେତେ ଚେଷ୍ଟା କଲେ ବି, ଯେତେ ଯୋଜନା, ଯେତେ ମାନେ ତାଙ୍କର ଯୋଜନାବଦ୍ଧ ଭାବରେ ସେମାନେ ପ୍ରଚାର କଲେ ମଧ୍ୟ, ହରିୟାଣାରେ ଯେଉଁ ଅବସ୍ଥା ହେଲା, ମହାରାଷ୍ଟ୍ରରେ ଆପାତତଃ ସେଇ ଅବସ୍ଥା। ଆପ୍ ସେଠି ଦୁଇ ତିନିଟା ଆସନରେ ଭଲ କରିବ ବୋଲିକିରି ଆଶା କରାହେଉଛି, କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ପ୍ରଭାବଶାଳୀ ଭୂମିକା ନେବ ନାହିଁ। କଂଗ୍ରେସ ମାନେ ସଂଖ୍ୟାଗରିଷ୍ଠତାଠୁ ଢେର ଅଧିକ ଆସନ ପାଇକି ସରକାର ଗଠନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।